ସିଗ୍ନେଚର ଏଥିରେ ସାଇନ୍ କର।
ନାଇଁ, ଏଇଟା ହଉଛି ଗଭର୍ଣ୍ଣମେଣ୍ଟ ପ୍ରପର୍ଟି।
ଏ, ତୁ ଚାହିଁଲେ ସେ ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ମୋ ନାଁରେ will ହେଇଛି।
ମୋ ନୀତି ଆଦର୍ଶକୁ ବଳି ଦେଇ କେବେ ହେଲେ ଗୋଟେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡକୁ ବେଆଇନ ଭାବେ ଦଖଲ କରିବାକୁ ପରମିଶନ ଦେବ
ମନେ ପକା, ସେଦିନ ତୋର ଏଇ ଭୁଲ ପାଇଁ ତୋ ପୁଅର ମୁଁ ଗାଡି ଆକ୍ସିଡେଣ୍ଟ କରିଦେଇଥିଲି। ଯଦି ଏଥିରେ ସାଇନ୍ ନ କରିବୁ, ଏଥର ପୁରା ଶେଷ।
ନାଇଁ।
ସାଇନ୍ କର, ସାଇନ୍ କର, କର।
ନାଇଁ। ହେଲେ ଏଇଟା ତ ନୀଳବ୍ରତ ମିଶ୍ରଙ୍କ ନାଁରେ ଅଛି।
ଚକୁଳି ଖାଇବା ଲୋକ ବିନ୍ଧ କାଇଁ ଗଡୁଛୁ?
ହଁ,
ସାଇନ୍ କର।
ହେଲେ ମଦର, ତୁ ଯୋଉ କୁକର୍ମ କରୁଛୁ ତତେ ନର୍କରେ ବି ଜାଗା ମିଳିବନି।
ତୁ ଯୋଉଟା କୁକର୍ମ ବୋଲି କହୁଛୁ, ସେଇଟା ହଉଛି ମୋର ଧର୍ମ।
ଆରେ କୋଉଟା ତୋର ଧର୍ମ, କୋଉଟା ତୋର କର୍ମ? ଆରେ ଏମିତି କିଛି କର୍ମ ଅଛି ଯୋଉଟାକୁ କଲେ ସ୍ୱର୍ଗରେ ବାସ ମିଳିଥାଏ, ଆଉ ଏମିତି କିଛି କର୍ମ ଅଛି ଯୋଉଟାକୁ କଲେ ପଙ୍କରେ ପୋତି ହବାକୁ ପଡିଥାଏ।
ହଁ, ଯାଆନ୍ତୁ, ଯାଆନ୍ତୁ, ଯାଆନ୍ତୁ,
ଏ ପାରୁଛୁ ଯଦି ଭଗବାନଙ୍କ ଶରଣକୁ ଯା, ଦେଖିବୁ କେତେ ଶାନ୍ତି ମିଳିବ, କେତେ ଆନନ୍ଦ ମିଳିବ।
ଯାଆନ୍ତୁ। ଜଜ୍ ସାହେବ, କୋଉ ମଠ କି ଆଶ୍ରମରେ ବସି ପ୍ରବଚନ ଦେବେ, ଯାଆନ୍ତୁ। ବେଶୀ ସମୟ ଠିଆ ହେଲେ ଏଇଠି ଶେଷ କରିଦେବି।
ନାଇଁ ନାଇଁ, ମୁଁ ମୋ ଅବଶିଷ୍ଟ ଜୀବନକୁ ଶାନ୍ତିରେ କାଟିଦେବାକୁ ଚାହେଁ। ଭଗବାନ କରନ୍ତୁ ତୋ ସହିତ କେବେ ଯେମିତି ମୋର ଦେଖା ନ ହଉ। ୟଙ୍ଗ ମ୍ୟାନ, ଗୋଟିଏ କଥା ମୋର ମନେ ରଖିବ, ଯଦି ପାରୁଛ ନିଜ ବାପ ମାଙ୍କର ଠିକଣା ଖୋଜ, ତାପରେ ଯାଇ ଅନୁଭବ କରିପାରିବ ଜୀବନର ମାନେ କଣ, ଜୀବନର ମୂଲ୍ୟ କଣ, ଜୀବନର ଲକ୍ଷ୍ୟ କଣ, ଆଉ ପାପ ପୁଣ୍ୟ କଣ।
ପାପ ପୁଣ୍ୟ, ଏ ଭାଇରସର କଣ ଇଚ୍ଛା ନଥିଲା ପାଠ ପଢିବା ପାଇଁ? ଏ ଭାଇରସର କଣ ଇଚ୍ଛା ନଥିଲା ତମ ଭଳି ବାବୁ ହେବା ପାଇଁ? ହେଲେ ଏଇ ସମାଜର ବଡ଼ ପଣ୍ଡା ମାନଙ୍କର କଠୋର ଉକ୍ତିରେ ସେମାନେ ମତେ ଗୋଟେ କ୍ରିମିନାଲ ସଜେଇଦେଲେ, ଗୋଟେ କ୍ରିମିନାଲ। ହେ ଆକାଶ, ହେ ପବନ, ତମେ ହିଁ ମୋ ଜନ୍ମ ବେଳର ମୂକ ସାକ୍ଷୀ। କୁହ, କିଏ ମୋ ବାପା, କିଏ ମୋ ମା, କିଏ ମୋ ବାପା?
ମୁଁ ତୋ ବାପା।
ନାଇଁ,
ତୋତେ ଜନ୍ମ ନ ଦେଇଥିଲେ ବି ନିଜ ପୁଅ ଠାରୁ ତୋତେ ଅଧିକା ଭାବିଛି।
ମୁଁ ଯଦି ତମ ପୁଅ ହେଇଥାନ୍ତି, ତମେ କଣ ମତେ ଏମିତି କ୍ରିମିନାଲ କରିବାକୁ ଛାଡ଼ି ଦେଇଥାନ୍ତ?
ମୁଁ ତ ତୋ ଠାରୁ ବେଶୀ ମଣିଷ ମାରିଛି। ଆଜି ବୟସ ହେଇଗଲାଣି, ରକ୍ତ ଶୀତଳ ହେଇଗଲାଣି। ଆରେ ତୋ ଠାରୁ ବେଶୀ ମଣିଷ ମୁଁ କରିଛି। ଯେତେବେଳେ ମୋ ଦେହଟା ଗରମ ହେଇଯାଏ, ସେତେବେଳେ ମୋର ପୁରୁଣା ଅଭ୍ୟାସଟା ପୁଣି ମନେ ପଡ଼ିଯାଏ। ହଉ ଛାଡ଼ ସେ କଥା, ଦେ ସେ ପେପର।